ଇଭିନିଂ ଭ୍ୟୁଟା, ମାନେ ଜମି ଆଡ଼େ ମୁଁ ଆସିଛି ଏବେ। ମୋ ଭଉଣୀମାନେ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବା ସେମାନେ ଆଜି କ'ଣ କାମ କରୁଛନ୍ତି। ସେତେବେଳଠୁ ଦୂରରୁ ଚିଲେଇ ଚିଲେଇ ଡାକୁଛନ୍ତି। ମୁଁ ଘାସ ବୋଇଥିଲି, ସେମାନଙ୍କ କଥା ସମ୍ଭାଳି ନ ପାରିକି ଘାସଟାକୁ ରଖିଦେଲି ଆଉ ତାଙ୍କ ପାଖେ ଯାଉଛି। ଦୁଇ ମହାତ୍ମା କ'ଣ କରୁଛନ୍ତି, ପାଖକୁ ଯାଇକି ଦେଖିବା। ଗାଳି କରୁଛନ୍ତି ମୋତେ ଦୂରରୁ। କ'ଣ କରୁଛ ରେ? ହେଇ ଦୁଇ ମହାତ୍ମା, କ'ଣ କରୁଛ? ବାଦାମ ଟାଣୁଛ ନା କ'ଣ କରୁଛ କି? ସେତେବେଳଠୁ ଶୁଣୁଛି, ଖାଲି ଗପୁଛ ଆକା। ଇଏ ବାଦାମ, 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 କାଚା ବାଦାମ। ଦେଖନ୍ତୁ, ଏଇଟା ବାଦାମ ଆଜି କାଢ଼ିଛନ୍ତି ଏମାନେ, ବହୁତ ସାରା କାଢ଼ି। ଆଉ ଏଇଟା ପାଣି ପାଣି, ଏଇଟା ପାଣି ପାଣି ଟାଇପ୍ର ହେଇଯାଇଛି। ତ ଏମିତି ଅଧା ଅଧା ସମୟ ଦେଲେ, ମାନେ ରଖିଦେଲେ ତ ଏଇଟା ଗଜା ହେଇଯିବ କହିକି ଶୁଖା ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ମାନେ ମକା ବି ଏଠି ତୋଳିକି ରଖିଛନ୍ତି। ହି ହି, ନେବି କିରେ ମୁଁ ମକା କି ପାଇଁ? ହଁ, ମୋର ମସିଆ ବାବା ଶିଖେଇଛି ବା। ଖାଉରି ପେଟି ଖାଲି ଗପୁଛି, କାମ କମ୍ କଥା ହେବା। ଏଠି ଦେଖନ୍ତୁ, ଏଇଟା ବାଦାମ ଆଉ ଏଇଠି ମୋ ଭଉଣୀ ଟାଣୁଛନ୍ତି। ଏମିତି ଟଣାଯାଏ ବାଦାମ।
ଶୁଣ ଶୁଣ ପୂର୍ଣ୍ଣିମ।
ସି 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 ସି, କେମିତି ଧରିଛି ବାଦାମ, ବଢ଼ିଆ ଧରିଛି। ଏଇଟା ଏତେ ବି ଧରିନି, ମାନେ ଏ ବର୍ଷ ପୁରା ବର୍ଷା ବର୍ଷା ଲାଗି ଲାଗିକି ରହିଲା, ତ ସେତେଟା ମାନେ ଧରିନି ବାଦାମ। ଏଇଟା ଟାଣବାଟା ଲଗାଇଥିଲା ଆଙ୍କ ଘରେ। ଆଉ
ଆମେ ଖାଇବା ଲାଗି ଆସିଛୁ।
ତୁ ଖାଲି ଖାଉଥା ହେଲା, କାମ କରୁଛି ବୋଲି ଏକା ଗପୁଛି ଯେ ଗପୁଛି ଗପୁଛି।
ଗପୁଛି ଗପୁଛି ଗପୁଛି, ଆକୁ କିଛି କାମ ନାହିଁ ତାମ ନାହିଁ, ଖାଲି ଗପା ଲାଗି ଆସିଛି।
ମୁଁ ତ ଯାଉଥିଲି, ମତେ କି ପାଇଁ ଡାକିଲ ତମେ? ଚାଲ ଦିଅ, ମତେ ବାଦାମ ଦିଅ। ଟାଣବାଟା କ'ଣ ମତେ କଷ୍ଟ ଭାବୁଛ ନା କ'ଣ? ଟାଣିବି, ଗୋଟେ ବସ୍ତାଟେ ଧରିବି ଆଉ ଧାଇଁବି ସିଆଡ଼େ, ତାପରେ ପତ୍ର ପତ୍ର ଧାଇଁ ଆସିବ। ସେଠି ମନ ଲଗେଇକି ଟାଣିଲେ ସିନା ସବୁ ଟାଣି ହବ। ଅନ୍ୟ ମନସ୍କ ଟାଣିଲେ ଆରି ସବୁ ଚିଣ୍ଡେଇ ଦଉଛ, କିଛି ଆସୁନି। ଖାଲି ତାର ଚୂଳ, ବାଦାମର ଚୂଳଟାକୁ ଟାଣିକି ରଖି ଦଉଛନ୍ତି। ସେ ବାଦାମ ଯେ ତଳେ ମାଟି ତଳେ ସବୁ ରହିଯାଉଛି। କାଦୁଅ ହାତ ହେଇଛି, ଖାଇବାରେ ପୁରା ଲାଗି ପଡିଛି ଝିଅ।
ଖାଇବୁ ତବେ ଆମେ ଖାଇବା ନ ଖାଇଲେ।
ଘରେ ଗଲେ ଲେଖା ଲାଗି ପଡିଛି ପୁରା ଏଠି।
କୁକୁର ସେଦିନ ଗୋରୁ ଛାଡ଼ିଦେଲା ଅଛି କାଇଁ ସେଟା ଏତେ ପରିଶ୍ରମ କରୁଛି, ମତେ ଛାଡ଼ି କୁଆଡ଼େ ମାନେ ଏଟା କହିଦେବା ଜାଣି ଶୁଣି ଖାଇଟା ଅନିମା।
କି ମିଟିଂ? ମୁଁ ତ ଏଇଠି 2 ମିନିଟ୍ସ ବି ହେଇନି ଆସିକି ତମ ପାଖେ, ଏତେ ସାରା ଗାଳି କରିଦେଉଛ ମତେ। ବାଦାମ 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 ବାଦାମ। ଏଇଟା କିଟା? ଏଇଟା ଜୁଡ଼ୁଙ୍ଗ ଜୁଡ଼ୁଙ୍ଗ ଜୁଡ଼ୁଙ୍ଗ। ୟା। ଏଠି ରହିଯାଇଛି ତଳେ, ଏଠି ଆଣି କୋଦାଳ ମାରେ ବାହାରିବ ସେଠି। ଦେଖିପାରୁଥିବେ, ଆଙ୍କ ବାଦାମ ମାନେ ବହୁତ ସାରା ଲଗେଇଛନ୍ତି। ଆପଣମାନଙ୍କୁ ଯଦି ଦରକାର, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟସ୍ କରିକି ଜଣାନ୍ତୁ। ଆମେ ଟ୍ରାଏ କରିବୁ ଆଙ୍କ ବାଦାମ ଫ୍ରିରେ ଆପଣମାନଙ୍କୁ ଆଭେଲେବୁଲ୍, ମାନେ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଟ୍ରାଏ କରିବୁ, ତ ଭୁଲିବେନି। ଦେଖିପାରୁଥିବେ କେତେ ସାରା ବାଦାମ, ମାନେ ଆଜି ଗୋଟେ ଦିନରେ ଏତିକି ଟାଣିଛନ୍ତି ଆଉ ବାକି ଅଛି, ବହୁତ ସାରା ଅଛି। ଆଜିଠୁ ଏମାନେ ଷ୍ଟାର୍ଟ କରିଛନ୍ତି ଆଉ କାଢ଼ିବାଟା। ନା ରେ, ଜଲ୍ଦି ଜଲ୍ଦି ଏଇଟା କର, ଚାଲ ଯିବା। ଏମାନେ ଡାକିକି ମୋତେ ବସେଇ ଦେଇଛନ୍ତି ଏଠି। ବାଦାମ ତ କିଛି ଖାଇବା ପାଇଁ ଦେଉନାହାନ୍ତି କି କଥା ବି ହଉନାହାନ୍ତି। ଦୂରରୁ ଚିଲେଇ ଚିଲେଇକି ଡାକିଲେ ପାଖକୁ ଆଇଲାକୁ କିଏ କଥାବାର୍ତ୍ତା ଏକା ହଉନାହାନ୍ତି। ମୁଁ ଯେମିତି ଅନ୍ୟ ଲୋକର ବାଦାମ ଏମିତି ନ ପଚାରିକି ଖାଆନ୍ତି କି କୁହନ୍ତୁ ତ? ଆପଣମାନେ ଖାଇବେ କି? ମୁଁ ପରମିସନ୍ ନେଇକି ମାଗୁଛି, ସେମାନେ ଖୁସିରେ ଯେତିକି ଯାହା ଦେବେ ସେତିକି ଖାଇବି ନା। ଏମାନେ ଯେ କାଢ଼ିକି ଖା, କାଢ଼ିକି ଖା କହିଲେ ଗୋଟେ ନହେଲେ ଦୁଇଟା କାଢ଼ିକି ଖାଇ ହବ, ବେଶୀ ତ ଖାଇ ହବନି। ସେମାନେ ଯଦି ଦେବେ ବୋଲେ ବେଶୀ ଟିକେ ଦେବେ କି ନାହିଁ? ଇଚ୍ଛା ହଉନଥିଲେ ବି।
ଦେବୁ ଆର୍ ନେଇ।
ଓଇ ଗାମଲେ, ଗୋଟେ ଗାମଲା ଦିଅ।
ନିଅ।
ଦିଅ ଦିଅ।
ନେଉନୁ।
ଭୂତନି ନେଇ ତ ଦିଅ, ନେବି। ବର୍ଷା ହବଣି, ଚାଲ ଯିବା ବେ। ଚାଲ ଚାଲ। ଏ ଗୋଟେ ଘାସ ପଇଲା, ଇଏ ଗୋଟେ ବାଦାମ ବାଦାମ ବାଦାମ। କେତେ ଟଙ୍କାକୁ ଦଉଛ ନନୀ? ଆସ। ଏ ନନୀ ଗୋଟେ ଚାଲି ବି ପାରୁନାହାନ୍ତି, ପୁରା ଏକ୍ସାଇଟେଡ଼ରେ କୋଉଠି କୋଉଠି ଯାଇକି ଗୋଡ଼ ହାତ ପସେଇ ଦଉଛନ୍ତି ଗାତ ମାନଙ୍କରେ। ଛା ଛା ଛା। ଆଉ ଏବେ ମୁଁ ବୋଇବି, ମୋର ଘାସ ରଖା ହେଇଛି ହେଠି। ପୁରା ଜୋରସେ ପିଙ୍ଗିକି ପଳେଇଥିଲି ଏମାନଙ୍କ ପାଖେ, ତ ଢିଲା ହେଇଯାଇଛି ବୋଧେ ଲାଗୁଛି। ଆ ଟେକି ଦେ। ଏ ଗୋଟେ ଘାସ ପଇଲା, ଏ ଗୋଟେ ବାଦାମ ବାଦାମ ବାଦାମ। କେତେ ଟଙ୍କାକୁ ଦଉଛ ନନୀ? ଆସ। ନନୀ ଗୋଟେ ଚାଲି ବି ପାରୁନାହାନ୍ତି।
ପୁରା ଏକ୍ସାଇଟେଡ୍, କୋଉଠି କୋଉଠି ଯାଇକି ଗୋଡ଼ ହାତ ଫସେଇ ଦେଉଛନ୍ତି ଗାତ ମାନଙ୍କରେ। ଆଉ ଏବେ ମୁଁ ବୋଇବି, ମୋର ଘାସ ରଖା ହେଇଛି ସେଠି। ପୁରା ଜୋରସେ ପିନ୍ଧିକି ପଳେଇଥିଲି ଆଇମାନଙ୍କ ପାଖେ, ତ ଢିଲା ହେଇଯାଇଛି ବୋଧେ ଲାଗୁଛି। ଦେଖିଦା। ହାଏ, ମୁଁ ଦେଖନ୍ତୁ, ମୋ ମୁଣ୍ଡରେ ଘାସ ବୋଇଛି ଆମ ଗାଈ ଗୋରୁମାନଙ୍କୁ ନେଇ ଦେବା ପାଇଁ। ସୋ ଏବେ ମୁଁ ଆସିଲି, ମୁଁ ଘରକୁ ଏବେ ଯାଉଛି ମୁଣ୍ଡେଇକି। ଦେଖିପାରୁଥିବେ କେତେ ବଡ଼ ଘାସ, ଘାସ ବିରି ଚାଷ।